ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ରୋଜ କେକ୍ ବନେଇବା। ଦେଖନ୍ତୁ, ଏଇଠି ରୋଜ କେକ୍ ବନେଇବା ପାଇଁ ମୁଁ 2 କପ୍ ଚୁନା ନେଇଛି, ଚାଉଳ ଚୁନା। ଦେଖନ୍ତୁ, ଏଇ କପ୍ରେ ହିଁ ମାପି ନେଇଛି। ଆପଣ ଯେଉଁଥିରେ ବି ମାପନ୍ତୁ ସେମ୍ ନେବେ। ଦେଖନ୍ତୁ, ଏଇଥିରେ ଚାଉଳ ଚୁନା 2 କପ୍, 2 କପ୍ ମଇଦା ଦେଇଦେଉଛୁ। ଦେଖନ୍ତୁ, ଏଇଠି ଚିନି 3-4 ଚାମଚ ଦେଇଦେଇଛି। ଆପଣ ଚିନି ଦେଖିକି ଦେବେ ମିଠା ଅନୁସାରେ। ଦେଖନ୍ତୁ, ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ପାଣି ଅଳ୍ପ ଅଳ୍ପ ଦେଇକି ଏଇଭଳିଆ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦିଆହେଉଛି, ଏପଟେ ଗୁଡ଼ା ହେଉଛି। ଦେଖନ୍ତୁ, ବେଟର ଆମର ଗୁଡ଼ା ସରିଯାଇଛି, କିନ୍ତୁ ଟିକେ ବଢ଼ିଆ ଅଛି। ଆଉ ଟିକେ ଆମେ ପାଣି ଦେଇଦେବା। ଏଠି ବେଶୀ ପତଳା ବି କରିବାନି, ବେଶୀ ବହଳା ବି କରିବାନି, ବଢ଼ିଆ। ଦେଖନ୍ତୁ, ଏଇ ମାପରେ ହିଁ ଗୋଳେଇ ନେବା, ନହେଲେ ରୋଜ କେକ୍ ଷ୍ଟାଣ୍ଡରୁ ରୋଜ କେକ୍ ଖସିବନି। ଦେଖନ୍ତୁ, ଏଇଠି 5 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ମାରିଦେଉଛି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ି ନେଇଛି। ଏବେ ଆସନ୍ତୁ ଗ୍ୟାସ୍ରେ କରେଇ ବସେଇବା, ସେଥିରେ ତେଲ ଗରମ କରିନେବା। ଦେଖନ୍ତୁ, ଏଇଠି ମୁଁ କରେଇ ବସେଇ ନେଇଛି, ତେଲ ବି ଗରମ ହେଇଯାଇଛି ଆଉ ରୋଜ କେକ୍ ଷ୍ଟାଣ୍ଡ ବି ମୁଁ ତେଲରେ ଦେଇକି ଗରମ କରିଦେଇଥିଲି। ଦେଖନ୍ତୁ, ଏଇଭଳିଆ ପକେଇବେ। ତ ଏଇଟା ଫାଷ୍ଟ ପକାଉଛି, ସେଇଥିପାଇଁ ଦେଖନ୍ତୁ ଏଇଠି ମୁଡ଼ି ଗଲେଣି। ଦେଖନ୍ତୁ, ପ୍ରଥମ ପ୍ରଥମ ସେ ଖସିବନି, କିନ୍ତୁ 2-3ଟା ହେଇସାରିଲା ପରେ ଭଲ ଭାବରେ ଖସିଯିବ ଆଉ ଭଲ ଭାବରେ ଯିବ। ଦେଖନ୍ତୁ, ଏଇଠି ମୁଁ 4-5ଟା ଛାଣିକି ଦେଖେଇ ଦେଉଛି। ଦେଖନ୍ତୁ, ରୋଜ କେକ୍ ଷ୍ଟାଣ୍ଡଟା ବେଟରରେ ଜମା ପୁରା ବୁଡ଼େଇବେନି, ଅଧା ଯାଏଁ ବୁଡ଼େଇବେ, କାହିଁକି ନା ପୁରା ବୁଡ଼େଇ ଦେଲେ ଜମା ବି ଖସିବନି। ଏବେ ବି ମୁଡ଼ିଗଲା, ଦେଖନ୍ତୁ। ଏବେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଫୁଲ ଭଳି। ଦେଖନ୍ତୁ, ଏହି ପ୍ରୋସେସରେ ସବୁଯାକ ବେଟର ଛଣା ହେବ। ଦେଖନ୍ତୁ, ସନ୍ଧ୍ୟାବେଳେ ବସିଥିବା ଖାଲିଟାରେ କାହିଁକି ରୋଜ କେକ୍ ପାଟିରେ ପକାଇ ଚାହା ଟିକେ ପିଇଦେଲେ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଏହି ପ୍ରୋସେସରେ ନିହାତି କରିବେ ରୋଜ କେକ୍। ଦେଖନ୍ତୁ, ଏବେ ଆମର ଖସି ଖସି ଯାଉଛି ଷ୍ଟାଣ୍ଡରୁ। ଦେଖନ୍ତୁ, ଏଇଠି ମୁଁ ପୁରାପୁରି ଛାଣିକି ଦେଖେଇ ଦେଉଛି ପୁରାପୁରି। ଆପଣମାନେ ନିହାତି ଥରେ କରିବେ ମୋ ପ୍ରୋସେସରେ ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଦେଖନ୍ତୁ, ଏଇଠି ଆମର ଛଣା ସରିଯାଇଛି। ଦେଖନ୍ତୁ, 2 କପ୍ ଚାଉଳ କପ୍ ମଇଦାରେ କେତିକି ରୋଜ କେକ୍ ହେଉଛି। ଦେଖନ୍ତୁ, ଏଇଠି ରୋଜ କେକ୍ ଛଣା ସରିଯାଇଛି। ଏବେ ଦେଖନ୍ତୁ, ମୁଁ ଏଇଠି ସଜେଇ ନେଉଛି। ସଜେଇଲା ବେଳେ କେତେ ସୁନ୍ଦର ଦେଖାଯାଉଛି ରୋଜ କେକ୍ଟା, ଦେଖନ୍ତୁ।
ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟିକୁ ଦବାଇ ନେବେ। ଆଉ ରୋଜ କେକ୍ ନିହାତି ବନେଇବେ। ଦେଖନ୍ତୁ, ଏଇଠି ମୁଁ ପୁରା ଭାଙ୍ଗିକି ଦେଖେଇ ଦେଉଛି, ନର୍ମା ଜମା ବି ହେଇନାହିଁ। ଦେଖନ୍ତୁ, ଏଇଠି ଭାଙ୍ଗିଲା ବେଳକୁ ପୁରା ଗୁଣ୍ଡା ହେଇଯାଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।